ଗତ କିଛି ଦିନ ହେବ ହାର୍ଟ ଆଟାକ୍ ବା ହୃଦଘାତଜନିତ ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ ବଢ଼ିଯାଇଛି। ସାଧାରଣତଃ 40 ବୟସରୁ ଅଧିକ ବୟସର ବ୍ୟକ୍ତିମାନେ ହୃଦଘାତର ଶିକାର ହୋଇଥାନ୍ତି। ଏହାର ଭିତରେ ହୃଦରୋଗଜନିତ ସମସ୍ୟା ଢେର ଅଧିକ ବଢ଼ିଛି, କିନ୍ତୁ ଏବେ ଯୁବକମାନେ ମଧ୍ୟ ହୃଦଘାତଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହୃଦୟ ଆମ ଶରୀରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ହୃତ୍ପିଣ୍ଡର କାମ ହେଉଛି ଏହା ଆମ ପୁରା ଶରୀରକୁ ରକ୍ତ ସଞ୍ଚାଳନ କରିଥାଏ। ତେବେ ଲୋକଙ୍କ ଭିତରେ ହୃଦଘାତକୁ ନେଇ ସଚେତନତାର ଅଭାବ ରହୁଛି। ତେବେ ରିପୋର୍ଟ କହୁଛି କି ଦେଶରେ ପାଖାପାଖି 50% ରୋଗୀ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥାନ୍ତି, ତେଣୁ ସେମାନଙ୍କର ମୃତ୍ୟୁ ହୋଇଥାଏ। ଅନେକ ଲୋକ ହୃଦଘାତ ସମ୍ପର୍କରେ ଜାଣିପାରିନଥାନ୍ତି। ସେମାନେ ଛାତିରେ ଯନ୍ତ୍ରଣା ହେଲେ ଏହାକୁ ଗ୍ୟାସ୍ ଭାବି ସାଧାରଣ ଭାବରେ ଗ୍ୟାସ୍ ଔଷଧ ଖାଇ ଦେଇଥାନ୍ତି, ଯାହାଦ୍ୱାରା ସ୍ଥିତି ସଙ୍ଗୀନ ହେବା ପରେ ହାର୍ଟ ଆଟାକ୍ରେ ଲୋକଙ୍କର ଜୀବନ ଚାଲିଯାଇଥାଏ। ଯଦି ପରିବାରରେ କାହାକୁ ହୃଦରୋଗ ରହିଛି, ତାହେଲେ ପରିବାର କାହାକୁ ମଧ୍ୟ ହୃଦରୋଗଜନିତ ସମସ୍ୟା ଦେଖାଯିବା ନେଇ ସମ୍ଭାବନା ବଢ଼ିଯାଇଛି। ଡାଇବେଟିସ୍ ଥିଲେ ହାର୍ଟ ସମସ୍ୟା ଢେର ଅଧିକ ବଢ଼ିପାରେ। ତା ସହିତ ଯୁବକମାନଙ୍କୁ ହାଇପରଟେନସନ୍ ମଧ୍ୟ ହାର୍ଟ ଆଟାକ୍ର ଅନେକ କାରଣ ମଧ୍ୟ କୁହାଯାଇପାରେ। ଅଧିକ ଓଜନ ବା ମେଦବହୁଳତା ଥିଲେ ହୃଦରୋଗ ଦେଖାଯିବାର ଅନେକ ପ୍ରମୁଖ କାରଣ। ସିଗାରେଟ, ମଦ ଏବଂ ଅତ୍ୟଧିକ ନିଶା ସେବନ ହୃଦରୋଗର ଆଉ ଏକ କାରଣ ବୋଲି କୁହାଯାଏ। ତେବେ ଖାଦ୍ୟପେୟ, ଲାଇଫଷ୍ଟାଇଲ, ତା ସହିତ ଚିନ୍ତା, ଯାହାକି ହାର୍ଟ ଆଟାକ୍ର ଆଉ ଏକ ପ୍ରମୁଖ କାରଣ। ହାର୍ଟ ଆଟାକ୍ର ଲକ୍ଷଣଗୁଡ଼ିକୁ କିପରି ଜାଣିବା? ଅନେକ ଲୋକ ଲକ୍ଷଣଗୁଡ଼ିକୁ ଠିକ୍ ଭାବରେ ଜାଣିପାରିନଥାନ୍ତି। ଛାତିରେ ଯଦି ଯନ୍ତ୍ରଣା ହେଉଛି, ତାହେଲେ ସେମାନେ ଗ୍ୟାସ୍ର ଯନ୍ତ୍ରଣା ଭାବି ଔଷଧ ଖାଇଥାନ୍ତି। ତେଣୁ ଜରୁରୀ ଅଟେ ଆପଣ ହୃଦଘାତର ଲକ୍ଷଣଗୁଡ଼ିକୁ ପ୍ରଥମେ ଜାଣନ୍ତୁ। ଗ୍ୟାସ୍ ହେଲେ ବାମ ହାତ ବିନ୍ଧା ହେବ ନାହିଁ, ଅସ୍ତବ୍ୟସ୍ତ ଲାଗିବ ନାହିଁ କିମ୍ବା ଝାଳ ବୋହିବ ନାହିଁ। ଯଦି ଏପରି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ, କାରଣ ଏହା ହେଉଛି ହୃଦଘାତର ଲକ୍ଷଣ। ହାର୍ଟ ଆଟାକ୍ ସମୟରେ ହେଉଥିବା ଯନ୍ତ୍ରଣା ଗ୍ୟାସ୍ ଏବଂ ଅନ୍ୟ ବେମାରୀଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ଛାତି ଭିତରେ ଯନ୍ତ୍ରଣା ଅନୁଭୂତ ହେବା, ଯେପରି ଛାତି ଭିତରଟା ଚାପି ହୋଇଯାଉଛି ଏବଂ ଛାତି ଫାଟିଗଲା ପରି ଆପଣଙ୍କୁ ଲାଗୁଛି। ତା ସହିତ ଏହି ଯନ୍ତ୍ରଣା କାନ୍ଧ, ହାତ, ପିଠି, ବେକ, ଶରୀରର ଉପର ଭାଗ ପର୍ଯ୍ୟନ୍ତ ବ୍ୟାପି ଯାଇଥାଏ। ଗମ ଗମ ଝାଳ ମଧ୍ୟ ବୋହିଥାଏ ଆପଣଙ୍କ ଶରୀରରୁ। ଅସ୍ତବ୍ୟସ୍ତ ଲାଗିବା, ବାନ୍ତି ହେବା, ମୁଣ୍ଡ ବୁଲେଇବା, ବେହୋସ ହୋଇଯିବା, ଏସବୁ ଯଦି ଅନୁଭବ ହେଉଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, କାରଣ ଇଏ ସବୁ ହେଉଛି ହାର୍ଟ ଆଟାକ୍ର ଲକ୍ଷଣ।